ସେଠି ଯିବା ଆସିବା ପାଇଁ କଷ୍ଟ ପାଉଛନ୍ତି। ଢ଼େଙ୍କାନାଳ ଠାରୁ ଅନୁଗୁଳ ଜିଲ୍ଲା ସୀମା ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ଭାବରେ ଅଛି। ହାରାହାରି 639 ଜଣ ଲୋକ ରୋଡ ଆକ୍ସିଡେଣ୍ଟରେ ନଷ୍ଟ ହେଇଛନ୍ତି। 2019ରେ ହେଲେ 212 ଜଣ, 22ରେ ଆଜି ପର୍ଯ୍ୟନ୍ତ ମେ ପର୍ଯ୍ୟନ୍ତ 72 ଜଣ ନଷ୍ଟ ହେଇଛନ୍ତି। ସେଠି ଯେଉଁଭଳି ଭାବରେ ପରିବେଶ ପରିସ୍ଥିତି, ଏନ୍ଏଚ୍ ବାଲାକୁ ଆମର ଉପବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମମାନେ ଏମପି ଏମଏଲଏ ମିଶି ସବୁ ବୈଠକ ହେଇଥିଲା। ଏନ୍ଏଚ୍ଆଇ ଏବଂ ତାଙ୍କର ଅଧିକାରୀମାନେ ଆସିକି ବୈଠକ କଲେ ବାରମ୍ବାର ଏବଂ ପ୍ରତିଶ୍ରୁତି ଦେଲେ ଯେ ବର୍ଷା ପୂର୍ବରୁ ଆମେ ମରାମତି କରିବୁ ଏବଂ ଯାହା ଅଛି ତା କାମ ପୁଣି ତ୍ୱରାନ୍ୱିତ କରିବୁ। କିନ୍ତୁ ଆଜି ଦିନରେ ସେଠି 4 ଫୁଟ 5 ଫୁଟର ବହଳିଆ କାଦୁରେ ଗାଡି ମୋଟର ଯିବା ଆସିବା କରୁଛି ଏବଂ ପେପରରେ ମଧ୍ୟ ଆସିଛି, ଆପଣମାନଙ୍କର ଇଲେକ୍ଟ୍ରୋନିକ ମିଡିଆରେ ବି ଆସିଛି, କୌଣସି ପ୍ରକାର ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା କି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି ଏବଂ ଲୋକମାନେ ସେଠି ଯାଇକି ସୁତି କଣ୍ଟାରେ ମାଛ ମାରୁଛନ୍ତି। ଏଭଳିଆ ପରିସ୍ଥିତି ଉପୁଜିଛି ସେଠି। ଏଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଏଭଳିଆ ପରିସ୍ଥିତିକୁ କିଭଳି ଭାବରେ 24 ଘଣ୍ଟା ଭିତରେ ଏନ୍ଏଚ୍ କର୍ତ୍ତୃପକ୍ଷ ଏହାକୁ ସମାଧାନ କରିବେ ଏବଂ ଲୋକମାନଙ୍କର ଗମନାଗମନକୁ ହଉଛି ଠିକ କରିବେ। ଏବଂ ତା ସହିତ 53 ନମ୍ବର ଜାତୀୟ ରାଜପଥ ତାଳଚେର ଦେଇକି ମଧ୍ୟ ଯାଇଛି, ତାହା ବି ମଧ୍ୟ ଦୁରାବସ୍ଥାରେ ଅଛି। 5 ଦିନ 6 ଦିନ ପର୍ଯ୍ୟନ୍ତ ଗାଡି ସେଠି ଜାମ୍ ହେଇକି ରହୁଛି। ନାଲକୋ ଅନୁଗୁଳ ଢ଼େଙ୍କାନାଳ ରାସ୍ତା ବି ସେଇ ଅବସ୍ଥା ଅଛି। ଏଭଳି ପରିସ୍ଥିତିରେ ସ୍ପିକର ମହୋଦୟ, ଆପଣଙ୍କୁ ମୁଁ ନିବେଦନ କରୁଛି, ଗୋଟିଏ ଆପଣ ରୁଲିଂ ଦିଅନ୍ତୁ, ଯାହାଦ୍ୱାରା କି ଏଭଳିଆ ଯୋଉ ପରିସ୍ଥିତି ହେଇଛି 24 ଘଣ୍ଟା ଭିତରେ ଏହାକୁ ସମାଧାନ କରିବା ଦିଗରେ ବ୍ୟବସ୍ଥା କରାଯାଉ। ଧନ୍ୟବାଦ।